ପୁରା ଆମର ଏଠି ରହୁଛୁ। ଏଠି ଶାଦି ହଉଛେ ପୁରା ଥି, ହେଥିଲାଗି ଆମେ ଯାଉଛୁ। पूरा तैयारी के साथ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏଇ ସମସ୍ତେ ଭଲ ହେଇକିରି ଥିବ। ଏଟା ଘରରେ ଭିଡ଼ିଓ ଷ୍ଟାର୍ଟ କରି ନାଇଁ ପାରିଥି, ମାହି ଟିକେ ଭିଡ଼ିଓ କରିଥିଲା, ତ ମୁଇଁ ବାଟେ ନ ଷ୍ଟାର୍ଟ କରିଦେସି। ତେଲ ପକାଲି ଇନ ପେଟ୍ରୋଲ ପମ୍ପ ନେ ବେଲେ। ଆଉ ଏଇଟା ଯାଉଛୁ ଆମେ ବିହାଘରଟେ, ମୋର୍ ମା ଘରକେ। ତ ଏଇଟା ହଉଛି ଆମର ଗାଁ ପୁରତ, ଟିକେ ବାଗିର୍ ବାଟେ। ମୋର୍ ଶାଶୁଘରନୁ ମୋର୍ ମା ଘରଟା 8 କିଲୋମିଟର ପାଖ ହେ କହ। ତ ଆମେ ସିଧା ଗାଁକେ ଏଇଟା ଆସବାର ଭିଡ଼ିଓଟା କଲି ମୁଇଁ। ତ ଏଇଟା ଆମର ଗାଁ ଏ, ଛୋଟେ ଗାଁ। ଆଉ ପୁରତଟା ଆମର ଗୋଟେ ତୀର୍ଥ ଜାଗା ହେଇଗଲାନ ଏଥର। ଇନ ଉଭାଲିଙ୍ଗ ଅଛେ, ତାରପରେ କୃଷ୍ଣଗୁରୁ ଆଶ୍ରମ ଅଛେ, ଫେର୍ ମକର ଯାତ୍ରା ହେସି, ଆଉ ବହୁତ ଲୋକ୍ ଆଏସନ୍ ଆମର୍ ଗାଁକେ। ଆଉ ସବୁବେଲେ ପିକନିକ୍ ସ୍ପଟ୍ ବି ହେଇଗଲାନ କହ। ଆମର୍ ଗାଁଟା ବହୁତ ସାରା ଲୋକ୍ ପିକନିକ୍ ଆଉଛନ୍, ଡଙ୍ଗା ଡୁଙ୍ଗି ଚଢ଼ି ବି ଆଏସନ୍। ଆଉ ଏଇଟା ଆଇଥିଲୁ ଆମେ ତାକର୍ ଘରକେ ବିହାଘର। ତ ଫାଷ୍ଟ ଚାଲ ବିହାଘର କରିଦେମା ତାକର୍ ଘରେ, ତାରପରେ ଯିମା ଭୁଜି ଖାଇ। ଆଉ ଏଇଟା ହଉଛି ଆମର୍ କାକା ମାନ୍ୟ, ବାକି କାଫି ଛୋଟ ଆମର୍ନୁ, ନାତାଟା ବଡ଼ଖା ହେ କହ, ବୋଲେ କାକା ଲାଗ୍ବା ଯିଏ ବିହା ହଉଥିଲା। ତ ଏଇଟା ହଉଛି ତାକର୍ ଘର, ମଣ୍ଡପ ସଜା ହେଇଛି ଇନ ହଳଦୀ ଚଢ଼ାବାର୍ ଲାଗି। ଆଉ ମାହି ଭିଡ଼ିଓ କଲେ କିନି ଖାଲି ହଲଉଥିସି, ସିଧା ସିଧା ଦେଖାଏ ନାଇଁ। ତ ତାରଟା ହେନ୍ତା ନୁହେଁ ଏଇଟା। ତ ଆଜକା ହଳଦୀ ହୁଲଦା ସବୁ ସାରିଲେନ, ବରାତି ଯିବା। ତ ଏଇଟା ଗାଁ ଭୋଜି ଚାଲୁଛି ଆମର ଏନ। ତ ସମସ୍ତେ ଏଇଟା ଖାଇ ଆସିଛୁ। ଆଉ ଏଇଟା ହଉଛି ମାଛ ମିକ୍ସ ତରକାରୀ, ଲେଥା, ଦାଏଲ। ମା, କାକି, ମୁଇକିରି ଏଇଟା ଖାଇ ଯାଇଥିଲୁ। ଆମର ନ ମହାନଦୀ ଅଛି କିନି, ମହାନଦୀ ପାଖେ ଏଇଟା ଖାଇବାକେ ଦଉଥିଲେ। ଆଉ କେତେ ସୁନ୍ଦର ଫୁଲ ଫୁଟିଛେ, ଗୁଲମୋହର ଗଛଟା ସୁନ୍ଦର ଲାଗୁଛି ଦେଖବାର୍କେ, ପୁରା ରେଡ୍ ରେଡ୍। ଆଉ ଏଇଟା ମନ୍ଦିର ପାଖେ। ତାରପରେ ମୁଇଁ ଏଇଟା ଖାଇକି ଯାଉଥିଲୁ। ଆମର୍ ଗାଁର ମଝା ଗାଁ ଖୋଲି ଏଇଟା ମହାପ୍ରଭୁ ମନ୍ଦିର ତିଆରି ହେଇଛି। ଇ ମନ୍ଦିର ଯେତେବେଲେ ପ୍ରତିଷ୍ଠା ହଉଥିଲା କିନି, ମୁଇଁ ଆସି ନାଇଁ ପାରି, ମତେ କେତେ ପସ୍ତାନ ଲାଗଲା। ନିମାର ଏକ୍ଜାମ୍ ଚାଲୁଥିଲା ରାୟପୁର ବେଲେ ମୁଇଁ ଯାଇଥିଲି ସେନ୍କେ, ବେଲେ ଆସି ନାଇଁ ପାରି।
ମୁଇଁ ତ କାଲି ଶାମକେ ଆସମି। ମୁଇଁ କାଲି ଶାମକେ ସିଧା ଆସମି।
ଶାମକେ ଆଇବ?
ହଁ, ଆଜ ଗଲେ।
ଆମେ ଘାକେ ଯାଇକିରି ପଲେଇ ଆମୁ ବୋଲିକିରି ଆସିଥିଲୁ। ଏଇଟା ତ ମାହି ରହେମି ରହେମି କହୁଛେ, ତ ମୁଇଁ ତ ଗଲେ କାଲ୍କି ଆଇମି, ତ ରହିଯା ରହେବା ବୋଲେ କହିଲେ, ଆଉ ଆମକୁ ଛାଡ଼ିକି ସେ ପଲାଲେ। ଏଇଟା ମୋର୍ ଭାଇର ପୁଅ, ଏଇଟା ତାକେ ଖେଲଉଥିଲୁ ଆମେ ମାହି ଆଉ ମୁଇଁ ମିଶିକିରି।
ଏ କାହ୍ନା, ଏ କାହ୍ନା, କାଣେ ବେଟା, କାଣେ ବେଟା, ନାନା କହିତ ଆ ନାନା, ଏ ରେ ରେ କାହ୍ନା ରେ।
କେତେ ବଡ଼ ହେଇଗଲାନ।
ଦେଖୁଛି ଦେଖ, କେନା ଦେଖୁଛି, ଦେଖା ଦେଖ କାହ୍ନା। ଓ ବେଟା, ଓ ବେଟା।
ଏଇଟା କାହ୍ନାକେ ଆମେ ଖେଲଉଥିଲୁ ମାହି ମୁଇଁ ଦ୍ୱିପହରେ ଶୋଇକିରି। ଆଉ କୃଷ୍ଣାର କମି ମେହସୁସ ହଉଥିଲା, ତ କାହ୍ନା ସାଙ୍ଗେ ଖେଲୁଥିଲୁ। ତାରପରେ 4 ବଜେ ଯିବା ବର୍ତିଆ ଦେଖମା କହିଲୁ। ଆଉ ଏଟା ମଇଦାନ ଫେର୍ ଖେଲଲୁ ଖେଲଲୁ ଶୋଇଲୁ। ଆଉ କେତେ ସୁନ୍ଦର ବାଜା ବାଜୁଛି, ଡାନ୍ସ କରୁଥିଲେ। ବାକି କପିରାଇଟ୍ ଆସିଯିବା କହିକିରି ଡର ଲାଗ୍ସି ଦେବାର୍କେ। ଆଉ ଏମିତି ନାଚି ଟିକେ ବିନା ମ୍ୟୁଜିକ୍ ଥି ଭଲ୍ ନାଇଁ ଲାଗେ। ଆଉ ଟିକେ ମ୍ୟୁଜିକ୍ ଦେଇଦେଲେ ମାନେ କପିରାଇଟ୍ ଆଉ ଚ୍ୟାନେଲ୍କେ ଏଫେକ୍ଟ ପଡ଼୍ସି କିନି। ସେଇଟା ଡିଜେ ବି କରାହେଇଥିଲା, ବାଜା ବି କରାହେଇଥିଲା। ଆଉ କେତେ ଖୁସି ନାଚି ନାଚିକିରି ବି ଯାଉଥିଲେ। ଆଉ ତିନିଟା ବହେନ ଥି ଗୁଟେ ନ ଭାଇ କିନି, ଯେନ୍ ବାବୁର ବିହା କରୁଥିଲେ। ଆଉ ଏଟା ଯିବେ ସରେଇପାଲି ବସନା ଆଡ଼କେ କିନି, ବନ୍ଦା କହିଲି କେ ବୋଲେ ହେଥିର୍ଲାଗି ବେଲ୍ ଥାଉନ୍ ଥାଉନ୍ ବର୍ତିଆ ବାହାରୁଛନ୍। ନାଚ ଡେଗ ତ ଇଚେନ ବେଲ୍ ବି ହେଇଯିବା କହ। ତାରପରେ ହେତ୍କି ଦୂର୍କେ ଯିବେ ଆଉ ସେନ ବି ପ୍ରସେସନ୍ କରବେ, ତାରପରେ ଢୁକାବେ ବେଲେ ଘାକେ ବେଲ୍ ହେଇଯାଏସି ଜିନିଷ। କେତେ ସୁନ୍ଦର ଗାଡ଼ିକେ ବି ସଜା ହେଇଥିଲା, ଦୁଇ ସାର୍ ବଜା କରାହେଇଥିଲା। ଆଜକାଲ କିନି ଟିକେ ଯେ କମଉଛନ୍ ବୋଲେ କିଛି କମି ରହି ନାଇଁ ଦେବା। ବିହାତି କେତେ ସୁନ୍ଦର ଲାଗୁଛି ଦେଖ, ଗାଁ ଖୁଲିଟା ବି ବାଜା ଗାଜା କେତେ ଔଷଧ। ଆଉ ଗାଁ ମାନଙ୍କର ବିହା ବଟା ଗୋଟେ ଅଲଗା ଥିସି।
ଏଟା ଆର ଦିନ ସକାଳର ଭିଡ଼ିଓ ସିଧା। ମୋର୍ ମା ସାଙ୍ଗେ ଏଇଟା ଶାଗ କୁନ୍ଦୁରୁ ତୁଳୁଥିଲୁ। କୁନ୍ଦୁରୁ ଜଗେଇଛେ ମୋର୍ ମା। ଏଇଟା କୁନ୍ଦୁରୁ ମାନେ ଫଲଲାନ ବୋଇଲେ ତୁଲି ଦେ, ପଛେ ବତରି ଗଲେ ଭଲ୍ ନାଇଁ ଲାଗେ କୁନ୍ଦୁରୁ ମାନେ କହେଲା। ଯେନ୍ ଦୁଇ ଚାରିଟା ଅଛି ତୁଲି ପକା କହେଲା। ଆଉ ତାରପରେ ଭାଜି ନେବୁ ବୋଲିକି ତୁଲୁଥିଲା। ମା ମାନେ ଥିଲେ କେତେ କାଣା ମର୍ଜି ନେବା କହିକିରି। କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ କୁନ୍ଦୁରୁ ଦେଖ, ଛୋଟ ଛୋଟଟା। ଏନ୍ତା ଭାଜିଲେ ଭଲ୍ ଲାଗ୍ସି। ଆଉ ଘିନି ଆନଲେ ତ ବଡ଼େ ବଡ଼େଟା ହେଇସି, ବିଜା ହେଇଥିଲେ ଭଲ୍ ନାଇଁ ଲାଗେ, ପଟସ୍ ପଟସ୍ କର୍ସି ସେଟା। କୁନ୍ଦୁରୁ ସହଜେ ସିଝେନି। ଆଉ ଭାଜି ଦେଖ କେତେ ସୁନ୍ଦର ହେଇଛେ। ମୋର୍ ମା ସେ କୁଲର୍ ଥି ଯେନ୍ ଖରାପ ହେଇଯାଇଛେ, ସେ ଡାଲା ଥି ଜଗେଇଛେ। ଟବ୍ ଥି, କୁଲର୍ ଡାଲା ଥି ମିର୍ଚା, କୁନ୍ଦୁରୁ, ବାଇଗନ୍, ତାରପରେ ଶାଗ୍ ମାନେ ଆଉ ଧନିଆ ପତର୍ ଜଗେଇଥିଲି। ଧନିଆ ପତର୍ ସରିଲା କି ଇଟା ଶାଗ୍ ମାନେ କରିଛନ୍। ଆଉ ଘରେ ଯଦି କିଛି ଟିକେ କରିକିରି ଖାଇପାରୁଛ କି ଦେହ ଲାଗି ବହୁତ ଭଲ୍ ଏ। କାଏଁଯେ କହ ସାର୍ ଉଷୋ କିଛି ନାଇଁ ଦିଅ, ନିଜର୍ ଖାଇବାର୍ ଲାଗି କଲେ ଆଉ ସେଟା ହିଁ ଦେହକେ କାମ ଦେବା। ଆଉ ଏଥର ଯେନ୍ ବାହାରେ ଯେନ୍ ଘିନି ଆନୁଛୁ କିନି, ଖାଲି ଉଷୋ ସାର୍ ଥି ଜଗାଲାଟା ମାନେ ହେଟା ଦେହକେ ବହୁତଟେ ଖରାପ କରୁଛେ। ତ ଦେଖ, ତଲେ ମାଟ୍ ନାଇଁ ହେଲେ ବି କାଁ ହେଲା, ଡାଲିଆଟେ ଠାନ୍ଟେ କରିକି ଏନ୍ତା ମାଟ୍ ଭରିକି ଜଗାଲେ ବି ହଉଛେ। କେତେ ସୁନ୍ଦର ଦେଖ, ଖାଇବାର୍ ବେଳକ ବାହାରି ଯାଉଛେ। ତ କେତେ ସୁନ୍ଦର ନୁନି ଭାଜି କହେସନ୍, ଏଇଟା ବି ହେଇଛେ। ଆଉ ତାପରେ ଭାଜି ବି ହେଇଛେ। ତ ମା ଝି ତୁଲି ସାରିଲୁ ଏଇଟା। ଯାଉନ୍ ତଲକେ ଯିମା। ଆଉ ମୋର୍ ମା ବାପା ଦୁଇ ଲୋକ ସକାଲୁ ସକାଲୁ ଗାଧି ଆଇଲେନ। ବୈଶାଖ ମାସ କିନି, ବୈଶାଖ ଗାଧିଛେ ମୋର୍ ମା। ମୋର୍ ବାପା ତ 8 କାଳ 12 ମାସ ସକାଲୁ ହିଁ ଗାଧସନ୍। ତ ଗାଧିକିରି ପୂଜା ପାଠ ବି ସାରିଲେନ ଏମାନେ। ଏଇଟା ଉପରକେ ମୋର୍ ମା କପଡ଼ା ଶୁଖାଇଲା ବାଟେ ଏଇଟା ପନିପରିବା ବି ତୁଲି ପକାଲୁ କହ। ଆଉ ଏଛେନ୍ ସବେ ନିଜ ନିଜ ଘରକେ ପଲାମୁ। ମୁଇଁ ବି ପଲାମି, ମୋର୍ ଦା ବି ବିହାଘର ହେଇଛେ, ସେ ବି ପଲାବା। ରାତି ବରାତି ଯାଇଥିଲା ସେ। ଆଉ ନିମା ମେଘା ବି ଆଜକା ଆସବାର୍ ଅଛି ବୋଲେ ମୁଇଁ ବି ରହି ନାଇଁ ପାରେ। ତାର୍ ବାପା ବି ବୁକିଂ ମାନେ ଯାଉଛନ୍, ଡ୍ରାଇଭର ମାନଙ୍କୁ ବି ପଠା ହଉଛେ। ତାରପରେ ଏଇଟା ଆମେ ନାସ୍ତା ନୁସ୍ତି କରି ପକାଲୁ। ଏଛେନ୍ ଆମର୍ ପିଠା ପୋଡ଼େଇଥିଲା। ଆଉ ତାରପରେ ରନ୍ଧା ବଢ଼ା ବି ସାରିଲାନ, ଟିଫିନ୍ ଦେବା, ପ୍ରକାଶ ଆମର ଯିବା ଡ୍ୟୁଟି।
ଏହେନ ଅଟକି ନାଇଁ ତୁ ବେଟା ପଡି।
ଆଉ ଏଟା ଆମେ ବାହାରି ଗଲୁ ଦୁଇ ଭାଇ ବହେନ। ମୋର୍ ଦା ବି ଆସୁଛି ପଛେ। ତ ସକାଲୁ ଗଲେ ଯାଇକି ରନ୍ଧା ବଢ଼ା ବି କର୍ମି। ଆଉ ନିମା ମେଘା 11:30 କି ଆସିଯିବେ। ତ କେହିଟେ ବି ଆସୁଛେ କହିଲେ ପୁରା ବେତାବି ସେ ଇନ୍ତଜାର ଥିସି। ତ ଏଟା ବଜିଥିଲାନ 7:30 ଆଉ ଘରକେ ଯିବାର୍କେ 8 କହ। ତାରପରେ ଏଟା ଆମର ଆସିଗଲା ଆମର ଘର ଏଥିରେ। ଏଟା ମୋର୍ ଶାଶ୍ ସକଲୁଛନ୍ ଗିଟି ମାନେ। ନାଇଁ ପାରବାର୍ କହୁଛନ୍, ହେଲେ ଫେର୍ କବାର୍ କରବାର୍କେ ମାନନ୍ନି। ଗିଟି ମାନେ ବିଛେଇଛେ ଆମର୍ ପ୍ରଶାନ୍ତ ଘରଟା ବୋଲେ ସେ ଟିକେ ସଙ୍କଲି ଦଉଥିଲେ। ଏଇଟା ଆମର୍ ଗିଟି ତ ପୁରା ସଡ଼କେ ବିଛେଇଛେ, ପଡ଼ିଛେ ହେନ୍ତା। ଆଉ ଏଟା ସିଧା ସନ୍ଧ୍ୟାର ଭିଡ଼ିଓ ଏ, ରନ୍ଧାବଢ଼ାର ଭିଡ଼ିଓ ବେଲାନିକେ ଭିଡ଼ିଓ ନା କରିନ। ଆମେ ଆସିଲୁ, ରନ୍ଧାବଢ଼ା କଲି, ଫେର୍ ନିମା ମେଘା ଆଇଲେ ବେଲକେ ଆଉ ନା କରିନ। ସନ୍ଧ୍ୟା ବେଲର ଭିଡ଼ିଓ ଏଇଟା ଟିକେ କରିଦେଇଛେଁ। ଆସିଲି ମୁଇଁ ପୁରତନୁ, ଆଉ ଏଟା ନିମା ମେଘା ବି ଦୁଇ ଲୋକ ଆଇଲିନ। ଆଉ ମାହି ଯାଇଛେ ଖେଲି କୃଷ୍ଣାନିକେ, ତାର୍ ବାପା ବି ବୁକିଂ ତ ଆସିଲେନ। ସେ ବି 2 ଦିନର ବୁକିଂ ଥି ଯାଇଥିଲେ। ଆମେ ବି ରାତି ପୁରତି ରହିଗଲୁ। ଆଉ ଆମେ ସକାଲେ ଆସିଲୁ, ନିମା ମେଘା ବେଲାନିକେ ଆସିଲେ ଦୁଇ ଲୋକ। ତାରପରେ ଏଇଟା ରାତିର ଖାନା ପିନା ଆମର ବନୁଛେ। ଏଇଟା କୁନ୍ଦୁରୁ ଆଲୁ ଭଜା, ଇଆଡ଼େ ବରି ପାତଲଘଣ୍ଟା ରାନ୍ଧମି, ବରି ଭାଜିକି ରଖିଛେ। ଭାତ ଦାଇଲ ହେଲାନ ଆମର, ପଖାଲ ବି ଭାତ ଦାଇଲ ବି। ଆଉ ଏଛେନ୍ ବଜଲାନ 8:30, ଆମର ଖାନା ହେବାର୍କେ 9, 9:30 ହେଇଯିବା। ଚାଲୁନ୍ ଖାନା ପିନା କରୁଁ, କାଢୁଲେ ଆସ୍ବା ମାଇପିଲା ପାଞ୍ଚଟାର ଭିଡ଼ିଓ ଦେଖବାର୍କେ ନାଇଁ ଭୁଲବେ। ରହିଲି, ଭିଡ଼ିଓ କେ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି, ଗୁଡ୍ ନାଇଟ୍, ବାଏ।